ସିଦ୍ଧ ମହାପୁରୁଷଙ୍କ ଆଶ୍ରମ ବା ସିଦ୍ଧଗିରି ଆଶ୍ରମ। ଏହା ମାଳିକା ବର୍ଣ୍ଣିତ ସିଦ୍ଧପୀଠ ଭାବେ ସନାତନ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଦିଗରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଦିଗ୍ବିଜୟୀ ସନ୍ଥ ନେମାଳ ଧାମର ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ବ୍ରହ୍ମ ଅବଧୂତ ଶ୍ରୀ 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 ଅରକ୍ଷିତ ଦାସ ଆଦି ଏହି ସିଦ୍ଧଗିରି ପୀଠ ଓ ହାଡ଼ିବନ୍ଧୁ ଦାସଙ୍କ ସମ୍ପର୍କରେ ବହୁ ପ୍ରାମାଣିକ ତଥ୍ୟ ଭବିଷ୍ୟ ମାଳିକା ଆକାରରେ ଲେଖିଯାଇଛନ୍ତି। ଚଣ୍ଡିଖୋଲ ଆସିବା ରାସ୍ତାରେ ଛତିଆ ପରେ ଗୋବିନ୍ଦପୁର ବୋଲି ଏକ ଛକ ଆସିଥାଏ। ଏଇଠାରୁ ଭିତରକୁ 2ରୁ 3 କିଲୋମିଟର ଆସିଲେ ଏକ ଛୋଟ ପାହାଡ଼ ପଡ଼ିଥାଏ, ଯାହାକି ସିଦ୍ଧଗିରି ଆଶ୍ରମ ନାମରେ ଖ୍ୟାତ। ଓଡ଼ିଶାର ଏହା ଏକ ପୁରାତନ ଓ ମାଳିକା ବର୍ଣ୍ଣିତ ପୀଠ ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହି ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ଥିଲେ ସିଦ୍ଧ ମହାପୁରୁଷ ହାଡ଼ିବନ୍ଧୁ ଦାସ, ଯାହାଙ୍କୁ କେହି କେହି ହାଡ଼ୁଦାସ ବୋଲି ମଧ୍ୟ କହିଥାନ୍ତି। କାରଣ ସିଦ୍ଧଗିରି ନିକଟ ପ୍ରସିଦ୍ଧ ଛତିଆବଟ ନିବାସୀ ମହାପୁରୁଷ ହାଡ଼ିଦାସ ଓ ସିଦ୍ଧଗିରିର ମାଟି ହାଡ଼ିଦାସଙ୍କ ନାମ ସମାନ ରହୁଥିବାରୁ ଏପରି ହୋଇଥିବାର ଚିନ୍ତା କରାଯାଏ। ସିଦ୍ଧଗିରିର ସନ୍ଥ ମହାପୁରୁଷ କ୍ଷତି ବା ମାଟି ବଂଶୀ ହାଡ଼ିଦାସଙ୍କ ଜନ୍ମ କଟକ ଜିଲ୍ଲା ସାଲେପୁର ନିକଟ ସତ୍ୟଭାମାପୁର ଗାଁରେ ହୋଇଥିଲା। ଶୂନ୍ୟ ବ୍ରହ୍ମାଙ୍କ ଆଦେଶରେ ସିଦ୍ଧଗିରିଠାରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେଠାରେ ହାଡ଼ୁଦାସ ସାଧନା କରିବା ସହିତ ସିଦ୍ଧି ଲାଭ କରିଥିଲେ। ପରେ ସିଦ୍ଧ ମହାପୁରୁଷ ହାଡ଼ିବନ୍ଧୁ ଦାସ ନାମରେ ଖ୍ୟାତ ହୋଇଥିଲେ। ଏହି ପୀଠରେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ଜୀବନ୍ତ ସମାଧି ନେଇଥିଲେ ସେ। ମହାପୁରୁଷ ତାଙ୍କ 84 ଜଣ ଶିଷ୍ୟଙ୍କୁ ଦୀକ୍ଷା ପ୍ରଦାନ କରାଇ ସନାତନ ଧର୍ମର ପ୍ରଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହାପୁରୁଷ ସେମାନଙ୍କ ମଧ୍ୟରେ ବନମାଳୀ ଦାସ, ଆଦିକନ୍ଦ ପରମହଂସ, ଗଣେଶ୍ୱର ଦାସ, ହରେକୃଷ୍ଣ ଦାସ, ଶମ୍ଭୁନାଥ ଦାସ, ନରହରି ଦାସ, ପ୍ରହ୍ଲାଦ ଦାସ, ଆଚାର୍ଯ୍ୟ ନାରାୟଣ ଦାସ ଆଦି ବେଶ୍ ପରିଚିତ ଅଟନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଆମ ଯାଜପୁର ବ୍ୟୁରୋ ଚିଫ୍ ଶ୍ରୀକାନ୍ତ ବିଶ୍ୱାଳ, ଶୁଣି ନିଅନ୍ତୁ।
ମିଡ଼ିଆରୁ ଆପଣଙ୍କୁ ସ୍ୱାଗତ। ଏ ଯେଉଁ ସିଦ୍ଧଗିରି ମଠ ହେଇଛି, ଏହାର ପ୍ରତିଷ୍ଠାତା କିଏ ଏବଂ କେତେ ମସିହାରୁ ଏ ମଠ ହେଲାଣି, କେତେ ଲୋକ ଏଠିକି ଆସନ୍ତି, ଏହାର ମାହାତ୍ମ୍ୟ କ'ଣ ଟିକେ କହିବେ କି?
ହଁ, ସର୍ବପ୍ରଥମତଃ ଏଇ ଆପଣମାନଙ୍କ ଦ୍ୱାରା ଦେଖୁଥିବା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ସଜ୍ଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଜୟ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବାଜୀ ବିଶ୍ୱନାଥ ଦାସ ମହନ୍ତ, ଏ ପୀଠର, ସିଦ୍ଧଗିରି ଆଶ୍ରମର। ଏ ପୀଠଟି ହେଉଛି ଏକ ମାଳିକା ବର୍ଣ୍ଣିତ କ୍ଷେତ୍ର। ମହାପୁରୁଷ ପଞ୍ଚସଖାଙ୍କ ସମୟର ଯେଉଁ ମହାପୁରୁଷମାନେ ଅଛନ୍ତି, ତାଙ୍କ ଭବିଷ୍ୟବାଣୀରେ, ତାଙ୍କ ମାଳିକାରେ ଏ ପୀଠର ମହିମା ବିଷୟରେ ବହୁତ ଜାଗାରେ ଉଲ୍ଲେଖ ଅଛି। ଆଉ ଏ ପୀଠର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି, ମୁଖ୍ୟ ମହାପୁରୁଷ ହେଉଛନ୍ତି ହାଡ଼ିବନ୍ଧୁ ଦାସ, ଯାହାଙ୍କର ଗାଦି ରହିଛି। ଆଉ ସେ ମହାପୁରୁଷଙ୍କୁ କେହି କେହି ହାଡ଼ୁଦାସ ବୋଲି ଯାହାଙ୍କୁ କୁହନ୍ତି। ଆଉ ସେଇ ମହାପୁରୁଷଙ୍କର ଇଏ ହେଉଛି ସାଧନ କ୍ଷେତ୍ର ଏବଂ ସମାଧି କ୍ଷେତ୍ର। ମହାପୁରୁଷ ଏଠାରେ ସାଧନ କରି ସିଦ୍ଧିଲାଭ କରି ସମାଧିସ୍ଥ ହୋଇଛନ୍ତି, ଜୀବନ୍ତ ସମାଧି ଗ୍ରହଣ କରିଛନ୍ତି। ତେଣୁ ସିଏ ହେଉଛି ଏହି ପୀଠ ସିଦ୍ଧଗିରି ଆଶ୍ରମ। ତେଣୁ ଏ ପୀଠର ମାହାତ୍ମ୍ୟ ବହୁତ କିଛି ରହିଛି। ସିଦ୍ଧଗିରି ପୀଠ ବିଷୟରେ ଆପଣମାନେ ମାଳିକାରେ ବହୁ ଜାଗାରେ ଲେଖା ହେଇଛି। ତେଣୁ ଏ ପୀଠ ଯେଉଁ ରହିଛି, ଓଡ଼ିଶାର ସମସ୍ତ ଜନସାଧାରଣମାନେ, ଅଗଣିତ ସଜ୍ଜନ ଶ୍ରଦ୍ଧାଳୁମାନେ ସବୁବେଳେ ଆସନ୍ତି ଏ ପୀଠକୁ ଦର୍ଶନ ଲାଭ କରିବା ପାଇଁ, ମହାପୁରୁଷଙ୍କ ଦର୍ଶନ କରିବା ପାଇଁ। ଏବଂ ବର୍ଷରେ ଯେଉଁ ବିଭିନ୍ନ ପର୍ବପର୍ବାଣୀ ହୁଏ, ସେଥିରେ ସମସ୍ତେ ଏକତ୍ରିତ ହୁଅନ୍ତି। କେବଳ ବାହାରୁ ଆସୁଥିବା ଦର୍ଶକ ବା ଶ୍ରଦ୍ଧାଳୁମାନେ ନୁହନ୍ତି, ଅଞ୍ଚଳବାସୀ ମଧ୍ୟ ବହୁତ ସଂଖ୍ୟାରେ ଯୋଗଦାନ ଦିଅନ୍ତି। ତେଣୁ ଏ ହେଉଛି ସେଇ ମାଳିକା ବର୍ଣ୍ଣିତ ପୀଠ, ସିଦ୍ଧଗିରି ପୀଠ।
ଏଠି କିଛି ସହାୟତା, ସରକାରୀ ସହାୟତା ମିଳେ ନା ମିଳେନି?
ପ୍ରାୟତଃ ସେଭଳି ଏ ପୀଠ ପ୍ରତି ସେଭଳି ସରକାରୀ ସହାୟତା କିଛି ନାହିଁ। ଅଳ୍ପ କିଛି ରାସ୍ତା ବା ପାଣି ଟାଙ୍କି ୟାକୁ ଛାଡ଼ିଦେଲେ, ବର୍ତ୍ତମାନ ଏହି ଆଶ୍ରମରେ ରହିବା ପାଇଁ ଯେଉଁ ଘରର ଆବଶ୍ୟକତା ରହିଛି, ଯେଉଁ ଭକ୍ତମାନେ ବାହାରୁ ପ୍ରତିଦିନ ଆସୁଛନ୍ତି ବହୁ ସଂଖ୍ୟାରେ, ସେମାନଙ୍କ ରହିବା ନିମିତ୍ତ ଏବଂ ମାନେ ସୁବିଧା ସୁଯୋଗ ନିମିତ୍ତ ଯେଉଁ ଘରର ଆବଶ୍ୟକତା ରହିଛି, ସେ ଘର ସବୁ ଜରାଜୀର୍ଣ୍ଣ ହେଇ, ଯାହା ପୁରୁଣା ଘର କିଛି ଅଛି ଜରାଜୀର୍ଣ୍ଣ ହୋଇ ପଡ଼ିଛି। କିନ୍ତୁ ନୂଆ ଘର ସେଭଳି କିଛି ହେଇନାହିଁ କି ସରକାରଙ୍କର ସେଭଳି ସୁଦୃଷ୍ଟି ଏଭଳି ଏକ ପ୍ରାଚୀନ ମଠ ଉପରେ ପଡ଼ିନାହିଁ। ତେଣୁ ମହାପୁରୁଷଙ୍କ ସମୟର ଇଏ ଏକ ପ୍ରାଚୀନ ସଂସ୍କୃତି ସମ୍ପନ୍ନ ଏବଂ ମାଳିକା ବର୍ଣ୍ଣିତ ସିଦ୍ଧପୀଠ ସିଦ୍ଧଗିରି ଆଶ୍ରମ, ଐତିହାସିକ ପୀଠ ମଧ୍ୟ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ନିବେଦନ ରଖିବି ଏ ପୀଠର ସେବକ ହିସାବରେ ସରକାରଙ୍କୁ ମଧ୍ୟ ଏବଂ ଅଗଣିତ ଦର୍ଶକ ସଜ୍ଜନମାନଙ୍କୁ, ସମସ୍ତେ ପୀଠକୁ ଆସିବେ, ମହାପୁରୁଷଙ୍କୁ ଦର୍ଶନ ଲାଭ କରିବା ସହିତ ପୀଠ କିଭଳି ଭାବରେ ଆହୁରି ବିକାଶ ହେଇପାରିବ, ଏବଂ ନିଶ୍ଚିତ ଭାବରେ ସୁନ୍ଦର ସର୍ବାଙ୍ଗୀନ ବିକାଶ ହୋଇପାରିବ, ତା ପ୍ରତି ସମସ୍ତଙ୍କର ଧ୍ୟାନ ଆକର୍ଷଣ ହେବ।
ଧନ୍ୟବାଦ। ସିଦ୍ଧଗିରି ମଠ ଯାହା ପୁରୁଣା ପୁରାଣ ପ୍ରସିଦ୍ଧ, କିନ୍ତୁ ଏଇ ମଠ ଏତେ ଅବହେଳିତ, ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ। ଯାହା ହଉ, ବାବା ଆମକୁ ତାଙ୍କର ଦୁଃଖ କାହାଣୀ କହିଲେ ଯେ ମଠ କେମିତି ଅବହେଳିତ ହୋଇଅଛି, କ'ଣ ସାହାଯ୍ୟ ମିଳିଲେ ଏ ମଠ ଡେଭଲପ୍ ହୋଇପାରିବ। ହଜାର ହଜାର ସଂଖ୍ୟାରେ ଏଠିକି ଭକ୍ତ ଆସନ୍ତି, କିନ୍ତୁ ରହିବାକୁ ଜାଗା ନାହିଁ, କୌଣସି ବ୍ୟବସ୍ଥା ନାହିଁ ଏକତ୍ରିତ ହଜାର ହଜାର ଲୋକ ରହିବା ପାଇଁ। ଯଦି ସରକାର ସୁବିଧା ମିଳିପାରନ୍ତା, ବହୁତ ଭଲ ହୁଅନ୍ତା। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ।
ଆଚାର୍ଯ୍ୟ ନାରାୟଣ ଦାସ ମହାପୁରୁଷ ହାଡ଼ୁଦାସଙ୍କ କନିଷ୍ଠ ଶିଷ୍ୟ ଭାବେ ପୀଠର ମହନ୍ତ ଆଚାର୍ଯ୍ୟ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ଆଶ୍ରମର ସର୍ବାଙ୍ଗୀନ ବିକାଶ କରାଇଥିଲେ। ଆଚାର୍ଯ୍ୟ ନାରାୟଣ ଦାସଙ୍କର 2012 ମସିହା ଏପ୍ରିଲ 17 ତାରିଖ ବୈଶାଖ କୃଷ୍ଣ ଦ୍ୱାଦଶୀ ଦିନ ମହାପ୍ରୟାଣ ଘଟିଥିଲା। ଆଚାର୍ଯ୍ୟ ନାରାୟଣ ଦାସଙ୍କ ଦ୍ୱାରା 3 ବର୍ଷ ବୟସରୁ ଶିକ୍ଷାଲାଭ କରିଥିବା ତାଙ୍କର ପ୍ରିୟ ଶିଷ୍ୟ ବାବାଜୀ ବିଶ୍ୱନାଥ ଦାସ ଏବେ ଏହି ସିଦ୍ଧଗିରି ଆଶ୍ରମର ମହନ୍ତ ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ପୀଠରେ ମହାପୁରୁଷଙ୍କ ସମାଧି ଗାଦି, ମୋହନ ଗୋସ୍ୱାମୀ, ସିଦ୍ଧ ମହାବୀର, ପୀଠ ଦେବୀ ମା ସିଦ୍ଧେଶ୍ୱରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ରାଧା ମାଧବ, ସିଦ୍ଧବଟ ଯଥାବିଧି ପୂଜା ପାଇବା ସହିତ ବର୍ଷରେ ଅନେକ ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ। ପ୍ରମୁଖ ପର୍ବ ଭାବରେ ବାର୍ଷିକ ଗୀତାଯଜ୍ଞ, ମାଘ ସପ୍ତମୀ ମହାମେଳା, ଦୋଳ ମିଳନ, ମହାପୁରୁଷଙ୍କ ମହାସମାଧି ଦିବସ ଆଦି ପାଳନ ହୋଇଥାଏ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ।